ହ୍ୟାଲୋ ଗାଇସ୍, ଆପଣ ବର୍ତ୍ତମାନ ଦେଖୁଛନ୍ତି ଆମର କଂକ୍ରିଟ ମିକ୍ସଚର ଗାଡ଼ି ଭିତରଟା କେମିତି, କଂକ୍ରିଟ ଭିତରଟା କେମିତି କଂକ୍ରିଟ ପ୍ରେସ୍ ହେଇକି ଆଉଛି। ବହୁତ ଲୋକ ଭାବୁଥିବେ କେମିତି ପ୍ରେସରରେ ଆସୁଛି। ଭିତରଟା ଦେଖନ୍ତୁ ଆଜ୍ଞା, କେମିତି ତାର ଏମିତି ବିଟ ଭଳିଆ କରାହେଇଛି ଭିତରେ, ଯେମିତି ନଟ୍ର ଥ୍ରେଡ଼ ଅଛି, ନଟ୍ ଉପରେ ଥ୍ରେଡ଼ ବୋଲ୍ଟ ଅଛି, ଚଢ଼ି ଚଢ଼ି ବୋଲ୍ଟ ଉପରେ ନଟ୍ଟା ରହିଲେ ଚଢ଼ି ଚଢ଼ି ଯାଉଛି। ଆର ଭିତରେ ସେମିତି ଥ୍ରେଡ଼ କରାହେଇଛି, ଥ୍ରେଡ଼ ଟାଇପ୍ର ଏମିତି ହେଇକି ଦେଖନ୍ତୁ ଥ୍ରେଡ଼ କରାହେଇଛି ଏମିତି। ତା ଭିତରେ କଂକ୍ରିଟଟା ବୁଲି ବୁଲିକା ବୁଲି ବୁଲିକା ଏମିତି ଥ୍ରେଡ଼ ଭଳିଆ ବୁଲି ବୁଲିକା ଯାଉଛି। ଲୋଡ଼ିଂ ହେବ, ଆଉ ଗୋଟା ଓଲଟା ବୁଲିଲେ ଲୋଡ଼ିଂ ହେବ, ଆଉ ଗୋଟା ପରେ ଅନଲୋଡ଼ିଂ ହେବ। ଏମିତି ବୁଲି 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 ପଛପଟେ ବାହାରିବ। ଦୁଇ ପ୍ରକାର, ଓଲଟା ବୁଲେଇଲେ ରିଭର୍ସ ଅଛି ଆଉ ଫରୱାର୍ଡ଼ ଅଛି। ଆଉ ଏମିତି ବୁଲି ବୁଲି କଂକ୍ରିଟ ଯାଉଛି। ବହୁତ ଲୋକ ଭାବୁଥିବେ କେମିତି ପ୍ରେସରରେ ଆସୁଛି, ପଚାରନ୍ତି ବହୁତ ଲୋକ କେମିତି ଭାଇ କଂକ୍ରିଟ ଉପର ତ ହାଣ୍ଡି ଭିତରେ ଚିକଣ, କଂକ୍ରିଟଟା କେମିତି ଆଉଛି? ଏଇ ଥ୍ରେଡ଼ ବାଟେ, ଥ୍ରେଡ଼ ଟାଇପ୍ର ହେଇଛି, ବୁଲି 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 ଆସୁଛି। ଦେଖନ୍ତୁ, ଏଟା ଆମର ରିପେୟାରିଂ କରାହେଇଛି, ଖଣ୍ଡିଆ ଫଣ୍ଡିଆ ହେଇଯାଇଥିଲା ବୋଲେ ଆମେ ରିପେୟାରିଂ କରିଛୁ। ଦେଖନ୍ତୁ, ଏଇ ଥ୍ରେଡ଼ରେ ବୁଲି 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 ଆମର କଂକ୍ରିଟ ଯାଉଛି। ଆମର ସବୁ ରିପେୟାରିଂ କରାହେଇଛି, ସେ ଖାଇ ଯାଇଥିଲା ବୋଲି ଟିକେ। ଦେଖନ୍ତୁ।